ପିଲାମାନେ, ପୃଥିବୀ ପୃଷ୍ଠରେ ଛଅଟି ଋତୁ ଛଅ ଭଉଣୀ ଭଳି ପରସ୍ପରର ହାତ ଧରାଧର ହୋଇ ଆଗମନ କରିଥାନ୍ତି ଏବଂ ସେମାନେ ନିଜ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ପୃଥିବୀର ରୂପ ବଦଳାଇଥାନ୍ତି। ସେମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। ଏହି ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ତେବେ ଆଜି ଆମେ ତମ ସାହିତ୍ୟ ବହିର ସେଇ ଶରତ ନଈକୂଳେ ପ୍ରସଙ୍ଗଟି ଆଲୋଚନା କରିବା। ତେବେ ଏହି ଭିଡ଼ିଓରେ ଆମେ କବି ପରିଚୟ ତଥା ସେ କବିତାର ସାରାଂଶ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବା। ତେବେ କବିଙ୍କ ସମ୍ପର୍କରେ ପଦେ। କବି ଡକ୍ଟର ରାଧାମୋହନ ଗଡ଼ନାୟକ, ଜନ୍ମ 1911 ମସିହା, ମୃତ୍ୟୁ 2000 ମସିହା। କବି ଆଧୁନିକ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସୁପରିଚିତ। ଅନୁଗୁଳ କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କେଉଁ ଗ୍ରନ୍ଥ ପାଇଁ? ସୂର୍ଯ୍ୟ ଅନ୍ଧକାର ପାଇଁ। ଏବଂ ଏହି ଶରତ ନଈ କୂଳେ କବିତାଟି କବିଙ୍କ ଲିଖିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ। ଏବେ ଆମେ କବିତାର ଗୋଟିଏ ଗୋଟିଏ ପଦ ଆବୃତ୍ତି କରିବା ଏବଂ ସମ୍ୟକ ସାରାଂଶ ଆଲୋଚନା କରିବା। ଶରତ ନଈ କୂଳେ ବସିଛି ମୁହିଁ, ଛାଇ ଛଇଳ ଆମ୍ରତରୁ ମୂଳେ, ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। କବି ଡକ୍ଟର ରାଧାମୋହନ ଗଡ଼ନାୟକ ଶରତ ଋତୁର ଆଗମନରେ ଗୋଟିଏ ଆମ୍ବ ଗଛ ମୂଳେ ବସି, ନଦୀ କୂଳରେ ଥିବା ଆମ୍ବ ଗଛଟି ମୂଳରେ ବସି ସେ ନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଗଛ ପତ୍ରର ଛାଇ ତଳେ ସେ ପ୍ରବାହିତ ପାଣିର ସୌନ୍ଦର୍ଯ୍ୟକୁ ସେ ଅନୁଭବ କରୁଛନ୍ତି ଏବଂ ସେ କହୁଛନ୍ତି, ଯେଭଳି ଭଅଁରଟିଏ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ, ତାର ସେ ଫୁଲର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଆଜି ତାଙ୍କର ନେତ୍ର ମଧ୍ୟ, ନୟନ ଆଖି ମଧ୍ୟ ସେଇ ପ୍ରକୃତିର ସୌନ୍ଦର୍ଯ୍ୟରେ ଏପଟ ସେପଟ ଘୁରି ବୁଲୁଛି। ତେବେ ପରବର୍ତ୍ତୀ ପଦକୁ ଯିବା। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉମାଳା। କଣ କହୁଛନ୍ତି କବି? ଛାଇ ଆଲୁଅର ଖେଳ ଭିତରେ ନଈର ଜଳଧାରାଟି ପ୍ରବାହିତ ହେଉଛି। ଛାଇ ଆଲୁଅ ଅର୍ଥାତ୍ ଗଛ ପତ୍ରର ଛାଇ ପଡୁଛି ପାଣି ଉପରେ ଏବଂ ସେ ଗଛର ଫାଙ୍କ ଦେଇକି ସୂର୍ଯ୍ୟର ରଶ୍ମି ମଧ୍ୟ ପ୍ରତିଫଳିତ ହେଉଛି। ତେଣୁକରି ଛାଇ ଆଲୁଅ ତଳେ ପାଣି ପ୍ରବାହିତ ହେଉଛି, ନଦୀର ଜଳ ପ୍ରବାହିତ ହେଉଛି ଏବଂ ସୁଲୁସୁଲିଆ ପବନ ପ୍ରବାହିତ ହେବା କଥା ସେ କହୁଛନ୍ତି। ତା ସହିତ ଚପଳ ଢେଉମାଳା କିଭଳି କୂଳ ଆଡ଼କୁ ମାଡ଼ି ଆସୁଛନ୍ତି, ଏ ସମସ୍ତ ସୌନ୍ଦର୍ଯ୍ୟ କବି ଅବଲୋକନ କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା। ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଯେଭଳି ତପସ୍ୱୀ ତପସ୍ୟା କରିବା ସମୟରେ ନିରବତାର ସହିତ ବସିଥାନ୍ତି, ଧ୍ୟାନମଗ୍ନ ସହିତ ବସିଥାନ୍ତି ଫଳ ପ୍ରାପ୍ତ ନିମନ୍ତେ, ବକଟିଏ ନଦୀ କୂଳରେ ବସିଛି, ଚୁପଚାପ ନୀରବ ହୋଇ ବସିଛି, କିଭଳି ସେ ଶିକାର କରିବ ମୀନକୁ। ଯାହା ପାଉଛି ଆନନ୍ଦର ସହିତ ନିଜର ପାଟିରେ ବା ମୁଖରେ ସେ ଭରି ଦେଉଛି। ଏବଂ ଏହି ସମୟରେ କବି ଦେଖୁଛନ୍ତି ଗେଣ୍ଡାଳିଆ ଉଡ଼ି ଉଡ଼ି ଆସି ଝାମ୍ପ ମାରି, ନୀଳାକାଶରୁ ଝାମ୍ପ ମାରି କିପରି ମାଛ ଧରି ସେ ପଳାଇ ଯାଉଛି, ମୀନ ଧରି ପଳାଇ ଯାଉଛି। ପରବର୍ତ୍ତୀ ପଦ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। କବି ଆଉ କଣ ଲକ୍ଷ୍ୟ କରୁଛନ୍ତି? ନଈର ଗୋଟିଏ ପଟରେ ଅରପଟରେ ଗୋପାଳ ପୁଅଟିଏ ଗାଈ ବାଛୁରୀ ପଲକୁ ନେଇ ଚରଉଛି ଏବଂ ତା ସହିତ ସେ କଣ କରୁଛି? ତାର ବଂଶୀ ବଜାଉଛି। ସେ ବଂଶୀର ମୂର୍ଚ୍ଛନା, ସେ ବଂଶୀର ମଧୁର ସ୍ୱର ଆଜି କଣ କରୁଛି? କବିଙ୍କୁ ଆକର୍ଷିତ କରୁଛି। ପରବର୍ତ୍ତୀ ପଦକୁ ଯିବା।
ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ବାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଆଉ କବି କଣ କହୁଛନ୍ତି? ନଈର ଏପଟେ ଗୋଟିଏ ଗଙ୍ଗଶିଉଳି ବା ଶେଫାଳି ଫୁଲ ପ୍ରସ୍ଫୁଟିତ ଗୋଟିଏ ଜାଗାରେ ହେଇଛି, କୌଣସି ସ୍ଥାନରେ ରହିଛି, ଯାହାର ସୁବାସ, ଯାହାର ବାସ୍ନା, ଯାହାର ମହକ, ଯାହାର ସୁଗନ୍ଧ ଆଜି ପବନ ଦ୍ୱାରା ଭାସି ଭାସି ଆସୁଛି ଏବଂ କବିଙ୍କର ମନକୁ ସେ କଣ କରୁଛି? ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ହୋଇ ଚିତ୍ତ ମୋର ତାହାରି ସାଥେ ଘୁରେ। ତେଣୁକରି ସେଇ ସୁବାସ, ସେଇ ସୁଗନ୍ଧ ପ୍ରତି କବିଙ୍କର ହୃଦୟ ଆଜି ଆକର୍ଷିତ ହେଇଯାଉଛି, ଭୋଳ ହେଇଯାଉଛି। ପରବର୍ତ୍ତୀ ସ୍ଲାଇଡକୁ ଯିବା। ସେତିକି ବେଳେ ତ ହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶ୍ରୀ ଦେଖରେ ଦେଖ ଭାଇ। ଆଉ କଣ କବି ଲକ୍ଷ୍ୟ କରୁଛନ୍ତି? ଠିକ ସେତିକି ସମୟରେ ଶଙ୍ଖଚିଲଟେ ଆକାଶରେ ଉଡ଼ି ଯାଉଛି ଏବଂ ଶଙ୍ଖଚିଲକୁ ଗାଁରେ କେତେକ ଲୋକ ଶୁଭ ସଂକେତ ବୋଲି ମାନନ୍ତି। ତେଣୁକରି କିଛି ପିଲାମାନେ ସେଠି ଖେଳୁଥିଲେ, ସେମାନେ ଚିତ୍କାର କରିବାକୁ ଲାଗିଛନ୍ତି, ଆନନ୍ଦରେ ଚିତ୍କାର କରିବା ଲାଗିଛନ୍ତି। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। କଣ କହିଲେ? ଦେଖରେ ଦେଖ ଭାଇ, ଦେଖରେ ଦେଖ ବିଜୟ ସ୍ତ୍ରୀ, ବିଜୟର ଶୁଭ ସଂକେତ ଶଙ୍ଖଚିଲ ଉଡ଼ି ଯାଉଛି। ଏଭଳି ଆନନ୍ଦମୟ ଆକର୍ଷିତ ଦୃଶ୍ୟ, ପିଲାମାନଙ୍କର ସେ ଯୋଉ ହସ ଖୁସି କବି ଅନୁଭବ କରିଛନ୍ତି, ଆକର୍ଷିତ ହୋଇଛନ୍ତି। ପରବର୍ତ୍ତୀ ସ୍ଲାଇଡ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଆଉ କଣ କବି ଲକ୍ଷ୍ୟ କରିଛନ୍ତି? ଏହି ଶରତ ଋତୁରେ ସୁନୀଳ ଏକ ବଉଦ, ଆକାଶରେ ବଉଦ ଉଡ଼ି ବୁଲୁଛି, ମେଘ ଦେଖାଦେଇଛି, ଉପରେ ମେଘ ଏବଂ ତଳେ ନଈ, ଉପରେ ମେଘ ତଳେ ନଈ। ସେ କଣ କରୁଛନ୍ତି? ସେ କହୁଛନ୍ତି, ସତେ ଯେପରି ପ୍ରକୃତି କହୁଛି, ଏ ସୃଷ୍ଟି ଧାମେ ବିଶ୍ୱରେ ସଂସାରରେ ସମସ୍ତ ସୌନ୍ଦର୍ଯ୍ୟ ଆମେ ପ୍ରତ୍ୟେକ ପ୍ରାଣୀର ଜୀବନରେ ଆମେ ହିଁ ସୌନ୍ଦର୍ଯ୍ୟ ଭରି ଦଉଛୁ। ତେଣୁକରି ଆମେ ହଉଛୁ ସୌନ୍ଦର୍ଯ୍ୟର ଏକମାତ୍ର ଗନ୍ତାଘର। ପିଲାମାନେ, କବିଙ୍କର ବର୍ଣ୍ଣନାଟି ବାସ୍ତବରେ ଚମତ୍କାର, ହୃଦୟସ୍ପର୍ଶୀ। ବାରମ୍ବାର ଭିଡ଼ିଓଟିକୁ ଦେଖ ଏବଂ ମନେ ରଖ। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରସଙ୍ଗର ଅନୁଶୀଳନୀ ସମ୍ବନ୍ଧୀୟ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।